ଭାଇରାଲ ଭିଡିଓ ନେଇ ଅଡୁଆରେ ନବରଙ୍ଗପୁର କଂଗ୍ରେସ ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ। ସୋସିଆଲ ମିଡିଆରେ ପ୍ରଦୀପ ମାଝୀଙ୍କ ସହିତ ଏକ ଯୁବତୀଙ୍କ ଆପତ୍ତିଜନକ ଭିଡିଓ ଭାଇରାଲ ହେବା ପରେ ବିଜେଡି ମହିଳା ମୋର୍ଚ୍ଚା ପ୍ରଦୀପଙ୍କୁ ଟାର୍ଗେଟ କରିଛି। ଯାହାର ନାରୀ ଜାତିଙ୍କ ପ୍ରତି ସମ୍ମାନ ନାହିଁ, ସେ ସଂସଦରେ ନାରୀ ଜାତିର ନ୍ୟାୟ ପାଇଁ କ'ଣ ଲଢ଼େଇ କରିବ ବୋଲି ବିଜେଡି ମହିଳା ମୋର୍ଚ୍ଚା ପ୍ରଶ୍ନ କରିଛି। ଏଆଇସିସି ଓ ପିସିସି ତରଫରୁ ପ୍ରଦୀପଙ୍କ ପ୍ରତି ସମର୍ଥନ ପ୍ରତ୍ୟାହାର କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି ମହିଳା ମୋର୍ଚ୍ଚା। ଅନ୍ୟପଟେ ଏହି ପ୍ରସଙ୍ଗରେ ପିସିସି ଉପସଭାପତି ସଦନ ନାୟକ କହିଛନ୍ତି ଯେ ଅଭିଯୋଗ ଭିତ୍ତିହୀନ, ଲୋକଙ୍କୁ ବିଭ୍ରାନ୍ତି କରିବାକୁ ଏହି ଅଭିଯୋଗ ଅଣାଯାଇଛି।
ବିଜେପି ଦଳ ଆଜି ପ୍ରଦୀପ ମାଝୀଙ୍କର ଯେଉଁ ଭାଇରାଲ ହେଇଅଛି, 2 ଦିନ ତଳେ ଆମେ ଦେଖିବାକୁ ପାଇଲୁ ମହିଳାମାନଙ୍କୁ ଯେଉଁ ନିର୍ଯାତନା ହେଇଅଛି, ସେଥିପାଇଁ ଆମେ ରାଜରାସ୍ତାରେ ଓହ୍ଲାଇଅଛୁ। ଆଉ ଆମେ ଅନୁରୋଧ କରୁଛୁ କଂଗ୍ରେସ ପିସି ସଭାପତି ନିରଞ୍ଜନଙ୍କୁ, ଆଉ ସେ ଯେପରି ସେ ସାଂସଦ ପ୍ରତିନିଧି ପ୍ରଦୀପ ମାଝୀଙ୍କୁ ବହିଷ୍କାର କରାଯାଉ ବୋଲି ଆମେ ଅନୁରୋଧ କରୁଛୁ।
ଆମେ ପ୍ରତିବାଦ କରିବୁ। ଜନସାଧାରଣ ଲୋକ କିଛି ଜାଣିନାହାନ୍ତି। ଏଇ ଦଦରା ଇସ୍ୟୁ, ମନଗଢ଼ା ଇସ୍ୟୁ, ମାସ୍କ ଇସ୍ୟୁ, this is ଏଇଟା ଆଣିକି ଥୋଇଛନ୍ତି। ଏଇଟା କେବେ ହେଉନି। ତାଙ୍କର କ'ଣ ଅଛି? କେଉଁ ପାର ଆଇନ ଦିଗକୁ ଯାଉନାହାନ୍ତି। ଇଲେକ୍ସନ୍ କମିଶନର ଅଛନ୍ତି, ଷ୍ଟେଟ୍ ଇଲେକ୍ସନ୍ ଅଫିସର ଅଛନ୍ତି, ଆମର ଇଲେକ୍ସନ୍ ଅଫିସର ଅଛନ୍ତି, ତାଙ୍କ ପାଖକୁ ଯାଉନାହାନ୍ତି। ଏ ଲୋକକୁ ଜନସାଧାରଣ ବିଭ୍ରାନ୍ତ କରେ। ଦଦରା ଇସ୍ୟୁ ଗୋଟେ ବେସଲେସ୍ ଇସ୍ୟୁ ଆଣିକି ଥୋଉଛନ୍ତି କାହିଁକି? ଆମେ ସମ୍ପୂର୍ଣ୍ଣ ଭାବରେ ଏଇଟା ମିଥ୍ୟା। ଲୋକ କିଛି ଏହାକୁ ଗ୍ରହଣ କରିବେ ନାହିଁ କେବେ। ଏହା ପ୍ରତ୍ୟାଖ୍ୟାନ।